ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଆମେ ଆସି ପହଞ୍ଚିଛେ ନୂଆପଡ଼ାର ଲକ୍ଷେଶ୍ୱର ପ୍ରେସ୍ କଲୋନୀ ଲକ୍ଷେଶ୍ୱର ମନ୍ଦିରରେ ପ୍ରାଙ୍ଗଣରେ ଏବଂ ଆମ ଗହଣରେ କିଛି ଶ୍ରଦ୍ଧାଳୁ ଏବଂ ଭକ୍ତ ଯୋଡ଼ି ହୋଇଛନ୍ତି। ସିଧାସଳଖ ଯିବା। ସାର୍, ଆପଣଙ୍କୁ ଡୋମାନ୍ ଲାଇଭ୍ ସ୍ୱାଗତ କରୁଛି। କ'ଣ କହିବେ, ଆଜି ଯେଉଁ ସ୍ୱାମୀର ଦୀର୍ଘାୟୁ କାମନା ପାଇଁ?
ମୁଁ ତ ମୋର ବାହାଘର ହେଇଗଲାଣି ପ୍ରାୟ 5 ବର୍ଷ। ମୁଁ କେବେ ଛୁଟିରେ ରହିପାରିନି। ଆଜି ଛୁଟି ନେଇକି ରହିଛି ମିସେସ୍ର ସାବିତ୍ରୀ ଓଷା ପାଇଁ। ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। We are all are happy this occasion. ସମସ୍ତେ ଖୁସି ଅଛୁ।
ପୂଜା ଅର୍ଚ୍ଚନା ପ୍ରଥା ଏଠି ଚାଲିଛି ଏବଂ ଇଏ ବହୁତ ଦିନ ପାଇଁ ପନ୍ଥା ଚାଲିଛି, ଆକୁ କେମିତି ଭାବରେ ଆକୁ ଗ୍ରହଣ କରୁଛନ୍ତି?
ବହୁତ ଭଲ ଭାବେ। ଏଇଟା ଗୋଟେ ମାନେ ଯେଉଁ ବହୁତ ପୁରୁଣା ପ୍ରଥା, ବହୁତ ଭଲ ଭାବେ ଆମେ ବହୁତ ଭଲ ଭାବେ ସକାଳୁ ଉଠି ପୂଜା କରୁଛୁ।
ଦେଖୁଥିଲେ, ଆମ ସହିତ ଆମ ଗହଣରେ ଯୋଡ଼ି ହେଇଥିଲେ, ଶ୍ରଦ୍ଧାଳୁ ଯୋଡ଼ି ହେଇଥିଲେ ଯିଏକି ଆସୁ। ଆଉ ଆମର ଆଉ ଜଣେ ମ୍ୟାଡ଼ାମ୍ ଯୋଡ଼ି ହେଇଥିଲେ। ମ୍ୟାଡ଼ାମ୍, ଆପଣଙ୍କୁ ଡୋମାନ୍ ଲାଇଭ୍ ସ୍ୱାଗତ କରୁଛି। କ'ଣ କହିବେ, ଆଜି ପୂଜା ଅର୍ଚ୍ଚନା ସ୍ୱାମୀଙ୍କର ଦୀର୍ଘାୟୁ କାମନା ପାଇଁ ପୂଜା ଅର୍ଚ୍ଚନା କରୁଛନ୍ତି, କିଭଳି ଭାବେ ଆସୁଛି? କେମିତି କ'ଣ ପୂଜା ଅର୍ଚ୍ଚନା, କେମିତି ଉତ୍ସାହ ବାଟ, କେମିତି କ'ଣ ଲାଗୁଛି, କହିବେ? ଦେଖୁଥିଲେ ଆପଣମାନେ, ଇଏ ହେଉଛି ଫାଷ୍ଟ ଭିଜୁଆଲ, ଯେମିତିକି ନୂଆପଡ଼ା ଲକ୍ଷେଶ୍ୱର ପ୍ରେସ୍ କଲୋନୀ ଲକ୍ଷେଶ୍ୱର ମନ୍ଦିର, ଇଏ ହେଉଛି ପ୍ରଥମ ଭିଜୁଆଲ। କ'ଣ କହିବେ, ଆଜି ଯେଉଁ ପୂଜା ଅର୍ଚ୍ଚନା ଚାଲିଛି ଏବଂ ଆପଣ ଆସିଛନ୍ତି ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ ଏ ଯେଉଁ ପୂଜା ଅର୍ଚ୍ଚନା ଚାଲିଛି, କିଭଳି ଭାବେ ଆସିଛନ୍ତି?
ହଁ, ଦୀର୍ଘାୟୁ ପାଇଁ ଆମେ ବ୍ରତ ପାଳନ କରିଛୁ ଆଉ ମାଆଙ୍କ ପାଖରେ ପୂଜା, ଶାଢ଼ୀ, ଶଙ୍ଖା, ସିନ୍ଦୁର, ଫଳ, ଭୋଗରାଗ କରିକିନା ପୂଜା କରିକି ଗୋଟାଏ ଦିନ ସ୍ୱାମୀଙ୍କ ଦୀର୍ଘାୟୁ ନିମନ୍ତେ ଉପବାସ ବ୍ରତ ରଖିଛୁ।
ତ ଗୋଟେ କଥା ହେଉଛି, ବର୍ତ୍ତମାନ ଯେଉଁ ଡିଜିଟାଲ ଜମାନା ଚାଲିଛି, ବର୍ତ୍ତମାନ ସବୁଆଡ଼େ ଏ ଯେଉଁ ପନ୍ଥାଟି ପାଳନ କରାଯାଉଛି କି କୌଣସି ଜାଗାରେ କିଛି କିଛି ପାଳନ କରାଯାଉଛି। ଯେହେତୁ ଓଡ଼ିଆ ନାରୀ ହିସାବରେ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ବାର୍ତ୍ତା ରହିବ, ଆଜି ଆଧୁନିକୀକରଣ ସତ୍ତ୍ୱେ ଆମେ ଆମର ପାଶ୍ଚାତ୍ୟ ସଂସ୍କୃତିକୁ ପଛରେ ନ ପକେଇକିନା ସେଇ ସଂସ୍କୃତିକୁ ମନେ ପକେଇକି ଆମର ଶିକ୍ଷା ସହିତ ଆମ ସଂସ୍କୃତିକୁ ଆମେ ଯଦି ବଞ୍ଚେଇ ରଖିବା, ତାହେଲେ ସେଇଟା ଆମର ପ୍ରତିଟି ଓଡ଼ିଆ ଲୋକଙ୍କର ସେଇଟା କର୍ତ୍ତବ୍ୟ ରହିବା କଥା, ତଦ୍ୱାରା କି ଆମର ସଂସ୍କୃତିକୁ ଆମେ ଜୀବିତ ରଖିପାରିବା।
ଦେଖୁଥିଲେ, ଆମେ କଥା ହେଉଥିଲେ।